ଦେଖନ୍ତୁ, ଏଇଟା ହେଉଛି ଗୋଟେ, ଏଇଟା କେବଳ ନିର୍ବାଚନ, ଆମେ ଯେଉଁ ନିର୍ବାଚନ ମୁଁ ଲଢ଼ୁଛି ସ୍ୱାଧୀନ ଭାବରେ, ଏହା କେବଳ ନିର୍ବାଚନ ନୁହେଁ, ଏହା ଏକ ଜନ ଆନ୍ଦୋଳନ, ଏହା ଏକ ଜନ ସନ୍ଦେଶ। ଏଇଟା ଗୋଟେ ଘରେ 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 ଆମର ସନ୍ଦେଶ ପହଞ୍ଚିଲା ଏବଂ ନିଶ୍ଚିତ ଭାବରେ ଏଇଥର ଯେଉଁ ନିର୍ବାଚନ ହେଉଛି, ଭାରତବର୍ଷରେ ଏଇଟା ଗୋଟେ ଇତିହାସ ରଚିବ ଯେ ସବୁ ଜାଗାରେ କେବଳ ପଇସାର ଆବଶ୍ୟକତା ନାହିଁ, ନିର୍ବାଚନ ଲଢ଼ିବା ପାଇଁ ହେଲେ ଗୋଟେ ମନୋବଳର ଆବଶ୍ୟକତା ରହିଛି, ନିର୍ବାଚନ ଲଢ଼ିବାକୁ ହେଲେ ଗୋଟେ ମୁଦ୍ଦାର ଆବଶ୍ୟକତା ରହିଛି, ନିର୍ବାଚନ ଲଢ଼ିବା ପାଇଁ ହେଲେ ପୂର୍ବରୁ ଯେଉଁମାନେ କାମ କରୁଛନ୍ତି ଲୋକମାନଙ୍କ ସହିତ, ସେଇ ତାର ଆବଶ୍ୟକତା ରହିଛି। ଏଇଟା ଗୋଟେ ଇତିହାସ ରଚିବ, ଦେଖନ୍ତୁ ଏଇଥର।
ଲୋକମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଆପଣଙ୍କ କଥା। ଆପଣ ଯେଉଁ ଯେଉଁ ଜାଗାକୁ ଯାଇକି ଲୋକମାନଙ୍କୁ ବୁଝାଉଛନ୍ତି ଯେ ପୁରୁଷ କମିଶନ ପାଇଁ ମୁଁ ଲଢ଼େଇ କରୁଛି, ତ ଯେଉଁ ଯେଉଁ ଜାଗାକୁ ଆପଣ ଯାଉଛନ୍ତି ଲୋକ ଆକ୍ସେପ୍ଟ କରୁଛନ୍ତି ବା ବୁଝୁଛନ୍ତି?
ନିଶ୍ଚିତ ଭାବରେ ଲୋକ ଆକ୍ସେପ୍ଟ ମୋତେ କରୁଛନ୍ତି। ପ୍ରତି ଘରେ ଘରେ ଲୋକମାନେ ମୋତେ ଚିହ୍ନିଛନ୍ତି ଯଦି ଆପଣ କହିବେ। ଏବଂ ବର୍ତ୍ତମାନ ଯେଉଁ ପୁରୁଷ ନିର୍ଯାତନାର ଯେଉଁ ଘଟଣା, ପୁରୁଷ ନିର୍ଯାତନାର ଯେଉଁ କଥା, ବର୍ତ୍ତମାନ ପ୍ରତି ଗଲିରେ, ପ୍ରତି ମହଲାରେ, ପ୍ରତି ଘରେ ବର୍ତ୍ତମାନ ପୁରୁଷ ନିର୍ଯାତନା ହେଉଛି। ଏବଂ ଦେଖିବେ ଯଦି ୟଙ୍ଗ ଜେନେରେସନ୍ କଥା ଯଦି କହିବେ ଏବଂ ଏଜୁକେଟେଡ୍ ମାସ୍ କଥା କହିବେ, ଯଦି ଯେଉଁମାନେ ସଚେତନ ନାଗରିକ କହିବେ, ସମସ୍ତେ ବର୍ତ୍ତମାନ ଜାଣିଲେଣି ଯେ କେଉଁଠି ନା କେଉଁଠି ମହିଳାମାନେ ବର୍ତ୍ତମାନ ପୁରୁଷମାନଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦେଉଛନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଉଛି ସରକାର କିମ୍ବା ମାନେ ଯଦି ଆପଣ ଦେଖିବେ କୌଣସି ଦଳ ବର୍ତ୍ତମାନ ନିର୍ବିଶେଷରେ ପୁରୁଷମାନଙ୍କୁ କେହି ମଣିଷର ମର୍ଯ୍ୟାଦା ଦେଉନାହାନ୍ତି ଏବଂ ଯେଉଁଥିପାଇଁ ଏ ଲଢ଼େଇ ବୋଲି ସବୁ ଲୋକ ବୁଝିସାରିଲେଣି।
ଓଡ଼ିଶା ସରକାର ଏବଂ ଭାରତ ସରକାର କେବଳ ନାରୀମାନଙ୍କୁ ହିଁ ତାଙ୍କୁ ନ୍ୟାୟ ମିଳିଯାଏ, ନାରୀମାନେ ହିଁ ଗୋଟେ ତାଙ୍କ ପୁରୁଷ ଯେମିତି ମହିଳା କମିଶନ ଅଛି, ସେମିତି ପୁରୁଷ କମିଶନ ଗୋଟେ ନିହାତି ଦରକାର। କିନ୍ତୁ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା ଭାରତ ସରକାର, କେହି ଗୋଟେ ପୁରୁଷଙ୍କ କଥା ଶୁଣୁନାହାନ୍ତି। ତ ଆପଣ ଯେଉଁ ସିମ୍ପଲ୍ ଏକା ଏକା ଲଢ଼ୁଛନ୍ତି, ଆପଣଙ୍କ କଥା ରଖିବେ ବୋଲି ଆପଣ ନିଜେ?
ଦେଖନ୍ତୁ, ଏଇଟା ହେଉଛି ଯେଉଁଥିପାଇଁ ତ ଆମର ଏ ଲଢ଼େଇ ଦୀର୍ଘ 2011 ମସିହାରୁ 2024 ମସିହା ପର୍ଯ୍ୟନ୍ତ 13 ବର୍ଷ ଧରି କଣ୍ଟିନ୍ୟୁଅସଲି ଯଦି ଆପଣ କହିବେ ଅହୋରାତ୍ର ମୋର ଗୋଟିଏ କାମ ଥିଲା ଯେ ପୁରୁଷଙ୍କୁ କେବଳ ପୁରୁଷର ମର୍ଯ୍ୟାଦା ଦିଆଯାଉ ଏବଂ ପୁରୁଷମାନଙ୍କ ପାଇଁ ଗୋଟେ କମିଶନ ପ୍ରତିଷ୍ଠା କରାଯାଉ, ଆୟୋଗ ପ୍ରତିଷ୍ଠା କରାଯାଉ, ପୁରୁଷମାନଙ୍କୁ ମହିଳାଙ୍କ ଭଳି ସମାନ ଅଧିକାର ଦେଉ, କନଷ୍ଟିଟ୍ୟୁସନଟାକୁ, ସମ୍ବିଧାନକୁ ସମାନ ସମ୍ମାନ ଦିଆଯାଉ। କିନ୍ତୁ ମୋ କଥା କେହି ଶୁଣିଲେ ନାହିଁ, ଯେଉଁଥିପାଇଁ ଏ ପୁରୁଷ କମିଶନର ମୁଭମେଣ୍ଟ ଯଦି ଆପଣ କହିବେ, ଯେଉଁ ନିର୍ବାଚନର ମୁଭମେଣ୍ଟ। ତେଣୁ ନିଶ୍ଚିତ ଭାବରେ ଯଦି ଗୋଟେ ଥର ବିଧାନସଭା ଭିତରେ ଆର କୋଶ୍ଚିନ୍ ଉଠିବ, ସରକାର ଯିଏ ବି ଚାହାନ୍ତୁ, ସରକାର ୟାକୁ ଆ ଉପରେ ଆନ୍ସର ଦେବା ପାଇଁ ସେମାନେ ବାଧ୍ୟ ହେବେ, ଯାହା ଯେଉଁଠି ପୁରୁଷ ନିର୍ଯାତନା ହେବ। ତେଣୁ ଆପଣ ଗୋଟେ ଛୋଟ ଜିନିଷ ଚିନ୍ତା କରନ୍ତୁ, ଯଦି କୌଣସି ଜାଗାରେ ଜଣେ ମହିଳାଟି ଆତ୍ମହତ୍ୟା କରୁଛି, ସେ ପ୍ରେମିକାଟିଏ ହେଉ କିମ୍ବା କାହାର ସ୍ତ୍ରୀ ହେଉ, ସେ ଜାଗାରେ ପୁରୁଷ ବନ୍ଧୁ ହେଉ କିମ୍ବା ତାର ସ୍ୱାମୀ ହେଉ, ଏମାନଙ୍କୁ ଇମିଡ଼ିଏଟଲି ବାନ୍ଧିକି ଆଗ ଜେଲ୍ ଭିତରେ ପୋଲିସ ପଠାଇ ଦେଉଛି, ପଠାଉଛି ନା ନାହିଁ? ଆପଣ ନିଜେ ଚିନ୍ତା କରନ୍ତୁ। ସେଇ ସେମ୍ ଜାଗାରେ ଯଦି ଜଣେ ଗୋଟେ ଝିଅଟିଏ କେଉଁଠି, ପୁଅଟିଏ କେଉଁଠି ଆତ୍ମହତ୍ୟା କରୁଛି କିମ୍ବା ଗୋଟେ ପୁରୁଷଟିଏ କେଉଁଠି ଆତ୍ମହତ୍ୟା କରୁଛି, ତା ସ୍ତ୍ରୀ ଆରେଷ୍ଟ ହେବାର ନମୁନା ଆପଣ ଦେଖିଛନ୍ତି ଓଡ଼ିଶାରେ? ମୋତେ ଦେଖାନ୍ତୁ। କାହାର ପ୍ରେମିକା ଆରେଷ୍ଟ ହେବାର ନମୁନା ଆପଣ ଦେଖିଛନ୍ତି? ମୋତେ ଦେଖାନ୍ତୁ। ଏଇ ରାଜଧାନୀର ଛାତି ଉପରେ ଆଜ୍ଞା ମରଲା କିଏ? ସୌମ୍ୟ ପାଣିଗ୍ରାହୀ, ଯାହାର ଲଭ୍ ଲେଟର ଠାରୁ ଆରମ୍ଭ କରି ଭିଡ଼ିଓଗ୍ରାଫି ଠାରୁ ଆରମ୍ଭ କରି ତାର ଏଭ୍ରିଥିଙ୍ଗ ତାକୁ କେଉଁଭଳି ଭାବରେ ବର୍ବାଦ କରିଛି, ତାର ସୁଇସାଇଡାଲ ନୋଟ୍ ସହ ଅଛି। ପୋଲିସ କିଛି କଲା? ଏଫଆଇଆର୍ କଲା? ଏଫଆଇଆର୍ଟେ ମଧ୍ୟ କଲା ନାହିଁ। ଅନରେବୁଲ ହାଇକୋର୍ଟଙ୍କର ଡାଇରେକ୍ସନ ପରେ ଗୋଟେ ଏଫଆଇଆର୍ଟେ ସିମ୍ପଲ ହେଲା, କଥା ସେଇଠି ଚପିକି ରହିଗଲା। ଏତେ ବାଜା, ଏତେ ବାଣ, ଏତେ ମିଡ଼ିଆର ହାଇପ୍ ହେଲା, କିଛି ହେଲା? କିଛି ହେଲା ନାହିଁ। ଯଦି ସେଇ ସେମ୍ ଜାଗାରେ ଯଦି ତାର ପ୍ରେମିକାଟି ଆତ୍ମହତ୍ୟା କରି ମରିଥାନ୍ତା, ସୌମ୍ୟ ପାଣିଗ୍ରାହୀ ପରିବାର ଅବସ୍ଥା କ'ଣ ହେଇଥାନ୍ତା, ଆପଣମାନେ ଥରେ ଚିନ୍ତା କରନ୍ତୁ। ଠିକ୍ ସେଇଭଳି ଭାବରେ ଡିଜେ ଆରଜେକ୍ସ କଥା କୁହନ୍ତୁ ଏବଂ ପ୍ରତିଦିନର ଘଟଣା କଥା, ପ୍ରତିଦିନ ଏଠି ଆଜି ହେଉଛି ଶନିବାର, ଆସନ୍ତାକାଲି ରବିବାର, ସୋମବାର ଦିନ ସକାଳେ ଆପଣ ଦେଖିବେ କମ୍ ସେ କମ୍ 6ରୁ 7ଟି ୟଙ୍ଗ ପିଲା ଭୁବନେଶ୍ୱରରେ ଯେଉଁମାନେ ପାଠ ପଢ଼ୁଛନ୍ତି, ୟଙ୍ଗ ପିଲା, ସେମାନେ ଆତ୍ମହତ୍ୟା କରିଥିବେ। ଯଦି ନ କରିଥିବେ ମୋତେ କହିବେ। 6 ନମ୍ବର ମେଡ଼ିକାଲ ପାଖକୁ ଯାଇକି ସେ ଠିଆ ହେଇକି ଦେଖିବେ, ପ୍ରତିଦିନ ପ୍ରତି 8 ମିନିଟ୍ରେ ଭାରତର ଜଣେ ପୁରୁଷ ଆତ୍ମହତ୍ୟା କରେ। ତା ପାଇଁ କ'ଣ କିଛି ଲର ବ୍ୟବସ୍ଥା ରହିବା ଦରକାର? ପୁରୁଷମାନଙ୍କର ବଞ୍ଚିବା ଅଧିକାର ରହିବା ଦରକାର। ପୁରୁଷମାନଙ୍କୁ ପ୍ରଥମେ ମଣିଷର ମର୍ଯ୍ୟାଦା ଦେବା ଦରକାର। ପୁରୁଷମାନଙ୍କୁ ସରକାର ମଣିଷର ମର୍ଯ୍ୟାଦା ଦେଉନାହାନ୍ତି। ଏ ଯେଉଁ ନିର୍ବାଚନ ହେଉଛି, ନିର୍ବାଚନରେ ଯେଉଁ ପୋଷ୍ଟର ବ୍ୟାନର ଠାରୁ ଆରମ୍ଭ କରି ଯେଉଁମାନେ ରାଲି ଧାରଣା ଠାରୁ ଆରମ୍ଭ କରି ଯେଉଁମାନେ କରୁଛନ୍ତି ପୁରୁଷମାନେ, ତାଙ୍କ ପାଇଁ ତାଙ୍କ ନେତା କୌଣସି ଦିନ ପଦେ କହନ୍ତି ପୁରୁଷ ନିର୍ଯାତନା ହେଉଛି ବୋଲି? କେବେ କହନ୍ତି ନାହିଁ। କାହିଁକି ନା ସେମାନେ ଜାଣିଛନ୍ତି ପୁରୁଷମାନଙ୍କର ବଞ୍ଚିବାର ଅଧିକାର କଥା କହିଲେ, ପୁରୁଷମାନଙ୍କର ରାଇଟ୍ସର କଥା କହିଲେ କାଳେ ତାଙ୍କୁ ଭୋଟଟା ମିଳିବନି କି। କାହିଁକି ନା ସେମାନେ ହେଉଛନ୍ତି ଭୋଟ ପାଇଁ ସେମାନେ ତାଙ୍କର ଏଇଟା ବିଜନେସ୍, ମୋର ଏହା ବିଜନେସ୍ ନୁହେଁ। ଯଦି ଆସନ୍ତା 25 ତାରିଖ ପରେ ଲୋକମାନେ ମୋତେ ନିର୍ବାଚିତ କଲେ, ମୋର ବିଧାନସଭାରେ ଯେମିତି କାମ କରିବା କଥା କରିବି, ପ୍ଲସ୍ କୋର୍ଟକୁ ଯେମିତି ଯାଇକି କେମିତି ଓକିଲାତି କରିବା କଥା କରିବି। କିନ୍ତୁ ସେମାନଙ୍କ ପାଖରେ ସେଇଟା ବିଜନେସ୍ଟା। ତେଣୁ ମୋର ଏଇଟା ବିଜନେସ୍ ନୁହେଁ, ମୋର ଏଇଟା ବେପାର ନୁହେଁ। ରାଜନୀତି କୌଣସି ପ୍ରକାର ବିଜନେସ୍ ନୁହେଁ, ବାଣିଜ୍ୟ ନୁହେଁ। ଏଇଟା ରାଜନୀତି ହେଉଛି ପବ୍ଲିକ୍ ସର୍ଭିସ୍, ଲୋକଙ୍କୁ ସେବା ଦେବା ଏବଂ ସବୁଠାରୁ ଶ୍ରେଷ୍ଠ ନୀତି ଯଦି କହିବେ। କିନ୍ତୁ ବର୍ତ୍ତମାନ ଭାରତବର୍ଷରେ ଆପଣ ଯଦି ଦେଖିବେ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ନିର୍ବାଚନରେ, ଯାହା କୌଣସି ପ୍ରକାର ହେବା କଥା ନୁହେଁ। କିନ୍ତୁ 2019ର ନିର୍ବାଚନ, 2024ର ନିର୍ବାଚନ ଭିତରେ ଆକାଶ ଆଉ ପାତାଳ ଡିଫରେଣ୍ଟ। 2019ର ଯେଉଁ ନିର୍ବାଚନ ଥିଲା, ସେଥିରେ ଲୋକମାନଙ୍କ ପାଖରେ ସ୍ମାର୍ଟଫୋନ୍ ନଥିଲା।
2024ର ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ର ବ୍ୟବସ୍ଥା ରହିଛି, ଲୋକମାନେ ଜାଣୁଛନ୍ତି। ଆଜି ଯଦି ଗୋଟେ କେଉଁ ନେତା 50 କୋଟି ଟଙ୍କା ଖର୍ଚ୍ଚ କରୁଛି ନିର୍ବାଚନରେ, ସେ ନିଶ୍ଚିତ ଭାବରେ ନିର୍ବାଚନ ସରିଲେ ସେ 50 କୋଟି ଜାଗାରେ 500 କୋଟି ଲୋକଙ୍କଠୁ ଆଦାୟ କରିବ। ଆଳୁ କିଲୋଟା 5 ଟଙ୍କା ଜାଗାରେ 35 ଟଙ୍କା ଆଜି ହେଇଛି, କାହା ପାଇଁ, କ'ଣ ପାଇଁ ହେଉଛି, ଥରେ ଚିନ୍ତା କରନ୍ତୁ। ଏଇ ଲୋକମାନଙ୍କୁ ସେମାନେ ପଇସା ବାଣ୍ଟୁଛନ୍ତି, ଇଲେକ୍ସନ ସରିଲେ ପୁଣି ଗୋଟଉଛନ୍ତି। ଯଦି ସେଇଟା ଲୋକମାନେ ବୁଝିବେ, ସେମାନେ କୌଣସି ଦଳ ନୁହେଁ, ଜଣେ ବ୍ୟକ୍ତିକୁ ବାଛିବେ, ସେ ଯେଉଁ ଯିଏ ବି ହଉ। ମୁଁ ଏକୁଟିଆ ବିରାଟ ଭଲ ଲୋକ ବୋଲି ମୁଁ କହୁନି। ମନେକର ଉତ୍ତର ନିର୍ବାଚନ ମଣ୍ଡଳୀରେ 12 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, 12 ଜଣ ପ୍ରାର୍ଥୀ ଭିତରୁ ଗୋଟେ ଭୋଟର ଚିନ୍ତା କରିବା କଥା, କେଉଁ ଲୋକଟା ବିଧାନସଭା ଭିତରେ ସାଧାରଣ ଲୋକର ସ୍ୱର ଉଠାଇ ପାରିବ, ଗୋଟେ ଅନଏମ୍ପ୍ଲୟମେଣ୍ଟ ପିଲାର ସ୍ୱର ଉଠାଇ ପାରିବ, ଗୋଟେ ବସ୍ତି ବାସିନ୍ଦାର କଥାକୁ ନେଇକି ଉପସ୍ଥାପନା କରିପାରିବ, କିଏ ହେଉଛି ଆଜିରେ ସାଧାରଣ ଲୋକ, ସେଇଭଳି ଗୋଟେ ଲୋକକୁ ବାଛିବା ଦରକାର।